ତାରକସି କାମ ଖୁବ୍ ପ୍ରସିଦ୍ଧ। ହେଲେ ଏଇ ଫିଲିଗିରି ବା ତାରକସି ତିଆରିରେ କାମ ହୋଇଥିବା ଜୁଏଲାରୀ କେଉଁଠି ବେଶୀ ଭଲ ମିଳେ, ତାହା କେବେ ଆପଣ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗାକୁ ବା ଏମିତି ଏକ ଜୁଏଲାରୀ ସପ୍କୁ ନେଇଯିବୁ, ଯେଉଁଠି ବହୁତ ଆଖି ଦୃଶ୍ୟ ମିଳିବ ଆପଣଙ୍କୁ ଫିଲିଗିରି ବା ତାରକସିରେ ତିଆରି ହୋଇଥିବା ନୂଆ ନୂଆ ଲୁକ୍ର ଜୁଏଲାରୀ। ଆପଣ ନେକଲେସ୍ ଦେଖିପାରନ୍ତି, ଆପଣ ଲକେଟ୍ ଦେଖିପାରନ୍ତି, ଆପଣ ବହୁତ କିଛି ଆଇଟମ୍ ତାରକସି କାମ ଦେଖିବେ। ଏଇ ଯେମିତି ଦେଖନ୍ତୁ, ମୋ ପାଖରେ ଅଛି ଆଉ ଫିଲିଗିରି ତାରକସି କାମରେ ତିଆରି ହୋଇଥିବା ନେକଲେସ୍। କେତେ ସୁନ୍ଦର ଦେଖାହେଉଛି ଏ ନେକଲେସ୍। ଆଉ ପାଖରେ ରହିଛି ଲକେଟ୍, ଗୋଟେ ବଟରଫ୍ଲାଏ ଷ୍ଟାଇଲର ଲକେଟ୍ ରହିଛି, ଆଉ ସୁଦର୍ଶନ ଚକ୍ର ଗୋଟେ ରହିଛି ଲକେଟ୍, ଆଉ ଇଏ ଗୋଟେ ଫୁଲ ଟାଇପ୍ର ରହିଛି ବି ସେମିତି ଗୋଟେ ତାରକସି ବା ଫିଲିଗିରିରେ କାମ ହେଇଥିବା ଗୋଟେ ବଢ଼ିଆ ଲକେଟ୍, ଯେଉଁଟାକି ଆଜିକାଲିକି ଭଲ ଟ୍ରେଣ୍ଡ ଚାଲିଛି। ଖାଲି ନେକଲେସ୍ ନୁହେଁ, ଇୟରିଙ୍ଗସ୍ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଧରିଛି ହାତରେ, କେତେ ସୁନ୍ଦର ଦେଖାହେଉଛି ଫିଲିଗିରିରେ ତିଆରି ହେଇଥିବା ଇୟରିଙ୍ଗସ୍। ଆଉ ଏ ଯେଉଁ ନେକଲେସ୍ ରହିଛି, ଆଜିକାଲି ତ ରାଣୀହାର ବହୁତ ଚାଲିଛି ସୁନାରେ, କିନ୍ତୁ ଥରେ କେବେ ଆପଣ ଫିଲିଗିରି ବା ତାରକସିରେ ତିଆରି ହୋଇଥିବା ରାଣୀ ହାର ବା ଏଇ ନେକଲେସ୍ ଟ୍ରେଣ୍ଡି ଲୁକ୍ରେ ଯାହା ଦେଖେଇବ ଆପଣଙ୍କୁ, ସେ ନେକଲେସ୍ ଥରେ ଆପଣ ପିନ୍ଧିକି ଦେଖନ୍ତୁ, ଦେଖିବେ ଆପଣ ମଧ୍ୟ କେତେ ଟ୍ରେଣ୍ଡି ଲାଗିବେ। ତେବେ ଚାଲନ୍ତୁ ଯିବା, କଥା ହେବା ଯେ ଫିଲିଗିରିରେ ତିଆରି ହୋଇଥିବା ନେକଲେସ୍ ଆଉ ବାକି ଜୁଏଲାରୀ କେମିତି କ'ଣ ରହିଛି, ତାର କେମିତି କ'ଣ ମେକିଂ ଚାର୍ଜେସ୍ ରହିଛି, କାହାର କେମିତି ପ୍ରାଇସ୍ ରହିଛି, ଏସବୁ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଏଇ ଫିଲିଗିରି ବା ତାରକସିରେ ତିଆରି ହୋଇଥିବା ଜୁଏଲାରୀ ସପ୍ର ବାବୁ ଉମାଶଙ୍କର ବାବୁ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା କେମିତି କ'ଣ ରହିଛି ଏଇ ତାରକସି କାମର ଟ୍ରେଣ୍ଡ ଆଜିକା ଡେଟ୍ରେ କେମିତି ଚାଲିଛି, କେତେ ଡିମାଣ୍ଡ ରହିଛି, କେତେ ଏଇ ଯେଉଁ ରାଣୀହାର ଟାଇପ୍ର ହେଇଛି, ଯେଉଁ ତିଆରି ହେଇଛି ଆପଣଙ୍କର ଏଇ ଫିଲିଗିରିରେ ତିଆରି ଏଇ ଯେଉଁ ରାଣୀହାର ଟାଇପ୍ର ତାର ମାନେ ହାରଟା ତିଆରି ହେଇଛି, କେମିତି କ'ଣ ଚାଲିଛି ଏହାର ଡିମାଣ୍ଡ?
ଏଇଟା ବହୁତ ଭଲ ଚାଲିଛି ଏବିକା। ଏଇଟା ଟୋଟାଲି ପୁରା ହ୍ୟାଣ୍ଡିକ୍ରାଫ୍ଟ ଅଛି, ପୁରା ହାତ କାମ, ଅଲ୍ ୱାର୍ଲଡ଼ରେ ଏଇଟା ଯାଉଛି ଜିନିଷଟା। ଆଉ ଆର ଲକେଟ୍ ହେଉଛି ଆମର ଏମିତି, ଆଉ କୋଣାର୍କ ଚକ୍ର ଲକେଟ୍ ଅଛି, ଏଇଟା ଅଛି, ଗୋଟେ ହାର ଅଛି, ସବୁ ବାହାର ବି ବହୁତ ଜିନିଷ ଯାଉଛି ଏଇଟା। ଆଉ ଟୋଟାଲି ହ୍ୟାଣ୍ଡିକ୍ରାଫ୍ଟ ଅଛି। ପ୍ରାଇସ୍ ସବୁ ୱେଟ୍ ଉପରେ ରହୁଛି। ଯେମିତି ଏଇ ହାରଟା ଅଛି, ଏଇଟା ଆପଣଙ୍କ ହାରଟା ୱେଟ୍ ହେଇଯାଉଛି 64 ଗ୍ରାମ୍ସ, ତ ଆରାଉଣ୍ଡ ଏଇଟା 10,000 ଭଳିଆ ଏଇଟା କଷ୍ଟ ତାର ପଡ଼ିଯାଉଛି। 10,000 ଟଙ୍କା ପଡ଼ିଯାଉଛି। ଆମର 4,000 ଆରମ୍ଭ ରହୁଛି ନେକଲେସ୍ ସେଟ୍ଟା। ଆଉ ଲକେଟ୍ ଯେଉଁ ଅଛି, ଆମର ଲକେଟ୍ ବି ଅଛି, ଛୋଟ ଲକେଟ୍ ବି ଆସୁଛି, ସେଇଟା 1000 ଟଙ୍କା ଆରମ୍ଭ ରହୁଛି।
ଯେଉଁ ରାଉଣ୍ଡ ନେକଲେସ୍ ଟାଇପ୍ର ହେଇଛି ଆପଣଙ୍କର, ଫିଲିଗିରିରେ ତିଆରି କାମ ହେଇଛି, ୟାର ମେକିଂ ଚାର୍ଜ ପ୍ରାଇସ୍ କେମିତି ରହୁଛି? ଏଇଟା କେତେ ଟ୍ରେଣ୍ଡି ଚାଲିଛି ଆଜିକା ଡେଟ୍ରେ, ଡିମାଣ୍ଡ କେମିତି ରହୁଛି?
ଏଇଟା ପୁରା 92.5 ଷ୍ଟର୍ଲିଂ ସିଲଭର ଅଛି ଏଇଟା। ଆଉ ଏଇଟାର କଷ୍ଟ ଆରାଉଣ୍ଡ ହେଇଯାଉଛି 5ରୁ 6 ହଜାର ଟଙ୍କା ପଡ଼ିଯାଉଛି ଏଇଟା। ଏଇଟା ବହୁତ ଡିମାଣ୍ଡ ଅଛି ଏବିକା।
ତେବେ ଇଏ ତ ଦେଖେଇଲେ ଆପଣଙ୍କ ପାଖରେ ଯାହା ଆଇଟମ୍ ରହିଛି, ଆଉ କ'ଣ କ'ଣ ସବୁ ନୂଆ ଆଇଟମ୍ ରହିଛି, କ'ଣ ଟ୍ରେଣ୍ଡି ଚାଲିଛି, କ'ଣ ସବୁ ନୂଆ ନୂଆ ଭେରାଇଟି ଲୁକ୍ରେ କ'ଣ କ'ଣ ଆସିଛି ଆପଣଙ୍କ ପାଖକୁ, ଟିକେ ଆମକୁ ଦେଖେଇବେ?
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ବି ବନେଇଛୁ, ନୂଆ ଆଇଟମ୍ଟା ଅଛି। ଏଇଟା ଆଣ୍ଟିକ୍ ପର୍ସ ଅଛି, ପୁରା ହାତ କାମ ଅଛି ଏଇଟା, ଯେଉଁ କାର୍ଭିଂ କାମ ହେଇଛି। ଆଉ ଆର ୱେଟ୍ ହେଇଯାଉଛି ଆରାଉଣ୍ଡ 500 ଗ୍ରାମ୍ସ, ତ ଏଇଟା ଆରାଉଣ୍ଡ 55,000 ଭଳିଆ ପଡ଼ିଯାଉଛି। ଏଇଟା 92ର ସିଲଭର ଅଛି ଏଇଟା। ତାପରେ ଏବିକା ନୂଆ ଗୋଟେ ବନେଇଛୁ, ଏଇଟା ମୋବାଇଲ ଆଇଫୋନ୍ କଭର୍ ଅଛି ଏଇଟା। ଏଇଟା ବି ଆପଣଙ୍କ 6,000 ଭଳିଆ ହେଇଯାଉଛି କଷ୍ଟଟା। ଆଉ ଗୋଟେ ବନେଇଛୁ ଏମିତି ଅବିକା ଘଣ୍ଟା। ଏସବୁ ବାହାରୁ ଆଇଟମ୍ ଅଛି ସବୁ, 92.5 ଷ୍ଟର୍ଲିଂ ସିଲଭର ଅଛି। ଜେଣ୍ଟସ୍ ଘଣ୍ଟା ଅଛି, ଲେଡ଼ିଜ୍ ଘଣ୍ଟା ଅଛି। ତାପରେ ଏମିତି ଲେଡ଼ିଜ୍ ବ୍ରେସଲେଟ୍ ଆସିବ, ତାପରେ ଏମିତି ନେକଲେସ୍ ଆସିବ। ଏସବୁ 92.5 ଷ୍ଟର୍ଲିଂ ସିଲଭର। ତାପରେ ଏମିତି ବ୍ୟାଙ୍ଗଲ୍ ଅଛି ଏଇଟା, ଏଇଟା ବି ସବୁ 92.5। ଏଇଟା ରୋଜ୍ ଗୋଲ୍ଡର କଲର୍ର ବ୍ରେସଲେଟ୍ ଅଛି। ଆଉ ଏଇଟା ଗୋଟେ ଅଛି ଆଣ୍ଟିକ୍ର ପାଜେବ, ଏଇଟା ବି 92.5 ଷ୍ଟର୍ଲିଂ ସିଲଭର ଅଛି। ତାପରେ ଏମିତି ଫିର୍ ଆସିବ, ଏଇଟା ବି 92ର ଅଛି। ଏଇଟା ଲେଡ଼ିଜ୍ ରିଙ୍ଗ ଅଛି ଏଇଟା। ଏଇଟା ଡାଇମଣ୍ଡ ଡିଜାଇନ୍ ପୁରା ଅଛି। ଏଇଟା ଆରାଉଣ୍ଡ କଷ୍ଟ ଆସିଯାଉଛି 4,000 ଟଙ୍କା। ତାପରେ ଏମିତି ଆଣ୍ଟିକ୍ ଲୋଟା ଆସିବ, ପୂଜା ଲୋଟା, ଅଷ୍ଟଲକ୍ଷ୍ମୀ ଲୋଟା ଅଛି ଏଇଟା, ଲକ୍ଷ୍ମୀର ଅଲଗା ଅଲଗା ଆଠଟା ରୂପ ଅଛି ଏଇଟା। ତାପରେ ଏମିତି ପାଣି ପିଇବା ପାଇଁ ସୁରାଇ ଅଛି, ଏଇଟା ବି 92.5ର ଅଛି। ଆଉ ଗୋଟେ ଆସୁଛି ଏମିତି ପୂଜା ଥାଲି, ଏଇଟା ଆରାଉଣ୍ଡ 1 କେଜି ହେଇଯାଉଛି, ଆରାଉଣ୍ଡ 1,10,000 ଟଙ୍କା ଭଳିଆ।
କ'ଣ କ'ଣ ଅଛି ଏଥିରେ?
ଏଇଟାରେ ଆମର ବାଉଲ ଗୋଟେ ଅଛି, ଲୋଟା ଗୋଟେ ଅଛି, ଆଉ ଟୀକା କରିବା ପାଇଁ ଏକ ଆମେ ଚୋପଡ଼ା କହୁଛୁ, ଗୋଟେରେ ରୁଳି, ଗୋଟେରେ ଚାଉଳ ରହୁଛି, ଟୀକା ଥାଳି ବି କହୁଛୁ ଗୋଟେ।
ତେବେ ଦେଖିଲେ ତ ତାରକସି ବା ଫିଲିଗିରିରେ ତିଆରି ହେଇଥିବା ଜୁଏଲାରୀ କେତେ ଆଟ୍ରାକ୍ଟିଭ୍ ରହିଛି, ଟ୍ରେଣ୍ଡି ଲୁକ୍ ରହିଛି। ତେବେ କେବଳ ତାରକସିରେ ତିଆରି ହେଇଥିବା ଜୁଏଲାରୀ ନୁହନ୍ତି, ଆପଣଙ୍କୁ ମୁଁ ଦେଖେଇବି ସୁନାରେ ତିଆରି ହେଇଥିବା କେତେ ସୁନ୍ଦର ସୁନ୍ଦର ଗୋଲ୍ଡ ଜୁଏଲାରୀ ସବୁ ରହିଛି, କେତେ ସୁନ୍ଦର ଲକେଟ୍ ରହିଛି। ଚାଲନ୍ତୁ, ଡେରି ନ କରିକି ମୁଁ ଆପଣଙ୍କୁ ଦେଖେଇବି। ମୋ ପାଖରେ ଅଛି କେତେ ଟ୍ରେଣ୍ଡି ଲୁକ୍ରେ ତିଆରି ହୋଇଥିବା ଗୋଲ୍ଡ ଲକେଟ୍ ଗୁଡ଼ାକ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ରହିଛି, ଯାହା ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ପିନ୍ଧିଲେ ମଧ୍ୟ ଆପଣ ମଧ୍ୟ ବହୁତ ଟ୍ରେଣ୍ଡି ଲାଗିବେ। ଖାଲି ଲକେଟ୍ ନୁହେଁ।
ଗୋଲ୍ଡ ନେକଲେସ୍ ମଧ୍ୟ ରହିଛି, ଯାହାକୁ ଆପଣ କୁର୍ତ୍ତୀ ସହିତ ପିନ୍ଧିପାରିବେ, ଆପଣ ଶାଢ଼ୀ, ଲେହେଙ୍ଗା ବା ଯେଉଁଥିରେ ଚାହିଁବେ ଆପଣ ସେଇଥିରେ ପିନ୍ଧିବେ। ତେବେ ବେଶୀ ଡେରି ନ କରିକି ଚାଲନ୍ତୁ କଥା ହେବା ଉମାଶଙ୍କରଙ୍କ ସହିତ, କ'ଣ କହୁଛନ୍ତି ଲକେଟ୍ ଉପରେ, କେମିତି କ'ଣ ପ୍ରାଇସ୍ ରଖିଛନ୍ତି। ଆଜିକାଲିକା ଯେମିତି ଆପଣଙ୍କର ଟ୍ରେଣ୍ଡ ଚାଲିଛି, ଦେଖୁଛନ୍ତି ଯେ ଗଣପତି ଲକେଟ୍, ହନୁମାନ ଲକେଟ୍, ତିରୁପତିଙ୍କ ଲକେଟ୍, ଏଇ ଲକେଟ୍ ସବୁ ଏଇଠି ଆପଣ ପାଇପାରିବେ। କେତେ କ'ଣ ପ୍ରାଇସ୍ ରହିଛି ଏସବୁ ଚାଲନ୍ତୁ କଥା ହେବା ଉମାଶଙ୍କରଙ୍କୁ। ଉମାଶଙ୍କର, କ'ଣ ରହିଛି ପ୍ରାଇସ୍?
ହଁ, ଏଇଟା ଆପଣଙ୍କର 10,000ରୁ ଆରମ୍ଭ ହେଉଛି। 1.5 ଗ୍ରାମ ଭଳିଆ ୱେଟ୍ ଅଛି। ତ 10,000ରୁ ନେଇକି ଏଇଟା 40,000 ଯାଏଁ ଲକେଟ୍ ଅଛି। ସବୁ ୱେଟ୍ ଉପରେ ଅଛି, ଅଲଗା ଅଲଗା, ଯେମିତି ହାର୍ଟ ସେପ୍ ବାଲା ଅଛି, ହନୁମାନଙ୍କର ଅଛି, ଆଉ ଓମ୍ ଅଛି। ଏସବୁ 10,000ରୁ ନେଇକି 40-50 ହଜାର ଟଙ୍କା ରେଟ୍ ରହୁଛି ଏଇଟା। ତାପରେ ଏମିତି ହାର ଆସିବ। ଏଇଟା ଆପଣ ଗୋଟେ ଭରିର ହାର ଅଛି। ଏଇଟା ଆରାଉଣ୍ଡ ପଡ଼ିଯାଉଛି 80,000 ଟଙ୍କା। ଏଇଟା ଅଛି, ଏଇଟା ଗୋଟେ ଅଛି 12 ଗ୍ରାମ 13 ଗ୍ରାମ ଭଳିଆ। ଏଇଟା ବି ଆପଣଙ୍କର ହେଇଯାଉଛି 90ରୁ ଲକ୍ଷେ ଟଙ୍କା ହେଇଯାଉଛି ଏଇଟା। ମେକିଂ ଚାର୍ଜ ଆମର ରହୁଛି ₹700, 700 ଟଙ୍କା ଗ୍ରାମରେ।
ଦର୍ଶକ ବନ୍ଧୁ, ଦେଖିଲେ ତ? ତେବେ ଆପଣଙ୍କୁ ମୁଁ ନାଁ କହିନଥିଲି କେଉଁଠି ମିଳୁଛି ଏଇ ତାରକସିରେ ତିଆରି ହେଇଥିବା ଅଳଙ୍କାର ସବୁ। କଟକ ବାଲୁବଜାର ସ୍ଥିତ ପ୍ରକାଶ ଅଳଙ୍କାରରେ ରହିଛି ତାରକସିରେ ତିଆରି ହେଇଥିବା ଏଇ ସୁନ୍ଦର ସୁନ୍ଦର ଅଳଙ୍କାର। ତେବେ ଥରେ ଆପଣ ଆସନ୍ତୁ ଆଉ ଏଠାରୁ ଜିନିଷ କିଣିକି ନିଅନ୍ତୁ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ନିହାତି ଭଲ ରହିବ। ହଁ, ଆଉ ଗୋଟେ ବଡ଼ କଥା କହିବାକୁ ଭୁଲି ଯାଇଛି। କଥାଟି ହେଉଛି ଏଠିକାରେ ମେକିଂ ଚାର୍ଜ 800 ଟଙ୍କା ଜାଗାରେ ମିଳୁଛି ଆପଣଙ୍କୁ 600 ଟଙ୍କାରେ।